Everyone, happy Lohri. ତ happy Makar Sankranti to all of you. ମୋ ଫ୍ରେଣ୍ଡସ୍ମାନଙ୍କୁ ମକର ସଂକ୍ରାନ୍ତିର ବହୁତ ବହୁତ ଶୁଭେଚ୍ଛା। ତ ଏଇଠି ଆମ ରୁମ୍ର, ମାନେ ଆମ ଆପାର୍ଟମେଣ୍ଟରେ ଏମିତି ତଳେ ହିଁ ସକାଳେ ଟିକେ ଏମିତି ନିଆଁ ହିଁ ଜାଳିକି, ଯେମିତିକି ମକର ସଂକ୍ରାନ୍ତି ତାଙ୍କର ଯେମିତିକି ଏଇଟା ଲହରୀ ଫେମସ୍। ତ ଏଇଠି ଦେଖିପାରୁଥିବେ, ସମସ୍ତେ ଡ୍ୟାନ୍ସ କରୁଛନ୍ତି। ଏବେ ଟାଇମ୍ ଆକ୍ଚୁଆଲି ଆମେ 4ଟା, 4:30ରୁ ତଳକୁ ଆସିଥିଲୁ। ତ ଏବେ ଟାଇମ୍ 5ଟା, 5:30, 6ଟା ହେଇଗଲାଣି। ତ ଏଇଠି ସମସ୍ତେ ପୁରା ମସ୍ତ ଏନ୍ଜୟ କରୁଛନ୍ତି। ପୁରା ଛୋଟ ଛୋଟ ଛୁଆମାନେ ବି ଯାଇଥିଲେ, ରିଷି ବି ତଳକୁ ଯାଇଥିଲା। ତ ବହୁତ ସୁନ୍ଦର ଲାଗିଲା ଏଇଠି। ଆକ୍ଚୁଆଲି ଏଇଠି ଦେଖିପାରୁଥିବେ, ନିଆଁ ବି କେତେ ସୁନ୍ଦର ଜଳୁଛି। ଯେମିତି ଓଡ଼ିଶାରେ ହୁଏ, ତ ସେମିତି ପୁରା ଏଇଠି ହିଁ ହେଉଥିଲା। ଆଉ ବହୁତ ସୁନ୍ଦର ଲାଗିଲା। ଏଇଠି ଆପାର୍ଟମେଣ୍ଟରେ ସମସ୍ତଙ୍କ ସହିତ ମିଶିକି ସେଲିବ୍ରେସନ୍ କଲୁ। ଏଇଠି ଆକ୍ଚୁଆଲି ନା ଆମ ଆପାର୍ଟମେଣ୍ଟରେ ଯାହା ବି ସବୁ ତାଙ୍କର ଫେଷ୍ଟିଭାଲ୍ ଥାଏ, ତ ସମସ୍ତେ ଏମିତି ଗେଟ୍ ଟୁଗେଦର୍ ହେଇକି ମିଶିକି କରନ୍ତି। ତ ସେଇଟା ବହୁତ ସୁନ୍ଦର ଲାଗେ, ଯେମିତିକି ଗୋଟେ ପୁରା ଫ୍ୟାମିଲି ଟାଇପ୍ର। ତାପରେ ଏଇଠି ସମସ୍ତେ ମିଶିକି ଦେଖିପାରୁଥିବେ, ତାଙ୍କର ଲହରୀକୁ ସେମାନେ ସେଲିବ୍ରେସନ୍ କରୁଛନ୍ତି। ତାପରେ ଆମେ ତ ଏଠି ଯେମିତିକି ଏଇଠି ଆମ ଆପାର୍ଟମେଣ୍ଟରେ ସବୁ ହିଁ ତେଲୁଗୁ ଅଛନ୍ତି, ତ ଆମେ କେବଳ ଓଡ଼ିଆ। ତ ସେଥିପାଇଁ ଏଇଠି ଆମେ ସେମିତି ମିଶି ନଥିଲୁ, ବାସ୍ ବାସ୍ ଖାଲି ଠିଆ ହେଇକି ହିଁ ତାକୁ ଏନ୍ଜୟ କରୁଥିଲୁ। ଆଉ ଯେମିତିକି ଏଇଠି ତାପରେ ସମସ୍ତେ ସେଲିବ୍ରେସନ୍ କରିସାରିଲା ପରେ ଏଇଠି ସବୁ ଫଟୋ ସୁଟ୍ ହେଉଥିଲା, ତ ଫଟୋ କ୍ଲିକ୍ ହେଉଥିଲା। ଏଇଠି ସମସ୍ତେ ଦେଖିପାରୁଥିବେ, ଆପାର୍ଟମେଣ୍ଟରେ ଛୁଆମାନେ ହିଁ ବେଶୀ ଆସିକି ତଳେ ସବୁ ଗେଟ୍ ଟୁଗେଦର୍ ହେଇଛନ୍ତି। ଓନ୍ଲି କେବଳ ଲେଡ଼ିଜ୍ ମାନେ ଅଧିକ ଦେଖିପାରୁଥିବେ, ଜେଣ୍ଟସ୍ ମାନେ କେବଳ ଫଟୋ ଭିଡ଼ିଓ ସବୁ ସୁଟ୍ କରୁଥିଲେ। ଆଉ ଲେଡ଼ିଜ୍ ମାନେ ଏଇଠି ସବୁ ମିଶିକି ଡ୍ୟାନ୍ସ କରୁଥିଲେ, ଆଉ ଛୁଆମାନେ ବି ସବୁ ଏଇଠି ଏନ୍ଜୟ କରୁଥିଲେ। ତ ସକାଳୁ ସକାଳୁ ହାଇଦ୍ରାବାଦରେ ଫାଷ୍ଟ ଟାଇମ୍ ଏମିତି ନିଆଁ ପୁହିଁବା ଟାଇପ୍ର ଗୋଟେ ଲାଗିଲା। ତ ଏଇଟା ବହୁତ ସୁନ୍ଦର ଲାଗିଲା ମୋତେ ଯେମିତି। ତାପରେ ଇଭିନିଂ ଟାଇମ୍ରେ ବହୁତ କିଛି ପ୍ରିପାରେସନ୍ ଥିଲା। ତ ଆପଣ ଭିଡ଼ିଓ ଆଗକୁ ଦେଖନ୍ତୁ, ପୁରା ଜାଣିପାରିବେ ହାଇଦ୍ରାବାଦରେ କେମିତି ସେମାନେ ସବୁ ସେଲିବ୍ରେସନ୍ କରନ୍ତି। ଆଉ ଏଇଠି ଦେଖିପାରୁଥିବେ, ସବୁ ବେବିମାନଙ୍କର ଫଟୋ ସୁଟ୍ ହେଉଥିଲା। ତ ସମସ୍ତେ ଏଇଠି ପଜ୍ ଦେଉଛନ୍ତି। ଦେନ୍ ଏଇଠି ଇଭିନିଂ ଟାଇମ୍ରେ ଏଇଠି ତାଙ୍କର ସବୁ କଲଚରାଲ୍ ପ୍ରୋଗ୍ରାମ୍ ଚାଲିଛି। ଏବେ 5ଟା, 5:30 ବେଳେ ସମସ୍ତେ ଟ୍ରାଡ଼ିସନାଲ୍ ଲୁକ୍ରେ ଏଇଠି ସେମିତି ଚାଲିଛି ତାଙ୍କର। ଏଇଟା ତ କ'ଣ ମୁଁ ଏମିତି ଏତେ ଠିକ୍ସେ ଜାଣିନି, କିନ୍ତୁ ଏଇଠି ସମସ୍ତଙ୍କୁ ସେପାରେଟ୍ ସେପାରେଟ୍ ଏମିତି ହିଁ କରାହେଉଛି। ଏଇଠି ଦେଖିପାରୁଥିବେ ଭିଡ଼ିଓରେ। ତାପରେ ଦେନ୍ ସେମାନଙ୍କୁ ମାନେ ଗୋଟେ ପୂଜା ଟାଇପ୍ର ହିଁ କରାଯାଉଥିଲା। ତ ଆପଣ ଭିଡ଼ିଓଟା ଦେଖନ୍ତୁ, ଜାଣିପାରିବେ। ତ ଏଇଟା ଯେମିତିକି ତାଙ୍କର ତେଲୁଗୁରେ ତାଙ୍କର କନସେପ୍ଟ ସେମିତି ଅଛି। ତ ଏଠି ସେଥିପାଇଁ ସେମିତି ସବୁ। ରିଷି ପାଟି କରୁଛି, କହୁଛି I ମୋତେ ବି ଦେଖାଅ ନା ବାବା। ତ ଏଇଠି ଦେଖିପାରୁଥିବେ, ଗୋଟେ ପୁରା ଛୋଟ ଲିଟିଲ୍ ବେବିଟା ଅଛି। ତ ଏଇ ଆମ ଆପାର୍ଟମେଣ୍ଟରେ ପୁରା ଗୋଟେ କ୍ୟୁଟ୍ ବେବିଟା। ରିଷି ବୟ, ସେ ହେଉଛି ଗାର୍ଲ। ତ ଆପଣ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଫୁଲ୍ ଭିଡ଼ିଓକୁ ଏନ୍ଜୟ କରନ୍ତୁ।
ఆర్గనైజేషన్ మీరమ్మా. ఏమొచ్చేసినావమ్మా?
వద్దు, ఇప్పుడు వద్దు, ఇప్పుడు ఎవరిని ఆరొద్దు అని చెప్పొద్దు, మొత్తం కెలకేసి చేస్తారు.